ପୁଣି ଦର ବୃଦ୍ଧି ଝଟକା। ଆସନ୍ତାକାଲିଠୁ ଲାଗୁ ହେବ ନୂଆ ଜିଏସଟି ଦର। ଏଲଇଡି ଲ୍ୟାମ୍ପ ସହ ବିଭିନ୍ନ ଖାଦ୍ୟ ପଦାର୍ଥ ହେବ ମହଙ୍ଗା। ବ୍ୟାଙ୍କ ଚେକ୍ ଉପରେ ଲାଗିବ 18% ଜିଏସଟି। 1000 ଟଙ୍କିଆ ହୋଟେଲ ରୁମ୍ରେ ବି ଲାଗିପାରେ କର। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ ମଇଦାନରେ ଏନଡିଏର ଦ୍ରୌପଦୀ ମୁର୍ମୁ, ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନା। ସକାଳ 10ଟାରୁ 5ଟା ଯାଏ ଭୋଟ ଗ୍ରହଣ। ସମର୍ଥନ ଦୃଷ୍ଟିକୋଣରୁ ଆଗରେ ଦ୍ରୌପଦୀ। ଏଲଏସି ସମାଧାନ ପାଇଁ ପ୍ରୟାସ। ଭାରତ ଚୀନ 16ତମ କମାଣ୍ଡର ସ୍ତରୀୟ ବୈଠକ ଜାରି। ଚୁସୁଲ ମୋଲଦୋ ସୀମାରେ ଚାଲିଛି ଆଲୋଚନା। ବାଂଲାଦେଶରେ ଫେସବୁକ୍ ପୋଷ୍ଟରୁ ହିଂସା। ଲୋହଗରାରେ ସଂଖ୍ୟାଲଘୁ ହିନ୍ଦୁଙ୍କୁ ଟାର୍ଗେଟ। ଘର ଜାଳିଦେଲେ ଉତ୍ତେଜନାକାରୀ। 2013 ସେପ୍ଟେମ୍ବରରୁ ଏଯାଏଁ 3679 ହିନ୍ଦୁଙ୍କୁ ଟାର୍ଗେଟ। ୟୁକ୍ରେନ ବିରୋଧରେ ରୁଷିଆର ଆକ୍ରମଣ ଜାରି। ଏୟାର ଷ୍ଟ୍ରାଇକ୍ରେ 3 ଜଣଙ୍କ ମୃତ୍ୟୁ ସୂଚନା। ଅନେକ ବିଲ୍ଡିଂ ଧ୍ୱଂସ। ଲୋକଙ୍କ ଅଭିଯୋଗ, ରୁଷିଆ ଆକ୍ରମଣକୁ ଜବାବ ଦେବାକୁ ନାହାନ୍ତି କୌଣସି ସୈନିକ। ସକ୍ରିୟ ଲଘୁଚାପ, ସାରା ରାଜ୍ୟରେ ବର୍ଷା ଜାରି। କନ୍ଧମାଳର ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ଡାକପାଲା ନଦୀ ଖଣ୍ଡି ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗଜପତି ଜାଙ୍ଗିଡିତୁଲ ଗାଁରେ ପାହାଡ଼ରୁ ମାଟି ଅତଡ଼ା ଖସିଲା, ବହୁ ଘରଦ୍ୱାର ନଷ୍ଟ। ମାଲକାନଗିରି ମୋଟୁରେ ବନ୍ୟା ସ୍ଥିତି ସଙ୍ଗୀନ। 80 ପରିବାରକୁ ସ୍ଥାନାନ୍ତର କଲା ପ୍ରଶାସନ। କାଲି ହୀରାକୁଦ ଡ୍ୟାମରୁ ନିଷ୍କାସନ ହେବ ବର୍ଷର ପ୍ରଥମ ବନ୍ୟା ଜଳ। ତଳକୁ ଖସିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 872 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ 282, ସୁନ୍ଦରଗଡ଼ରୁ 144, କଟକରୁ 96 ନୂଆ ସଂକ୍ରମିତ। ଦେଶରେ ଦିନକରେ 20,528 ନୂଆ କେସ୍, 49 ମୃତ୍ୟୁ। ସଂକ୍ରମଣକୁ ଦେଖି କଟକଣା କଡ଼ାକଡ଼ି କଲା ବିଏମସି।